ଆମେ କେବେ ବି ସ୍ମୋକିଂ କରିନାହୁଁ। ନାର୍କୋଟିକ୍ କଣ୍ଟ୍ରୋଲ୍ସ ବ୍ୟୁରୋ ଏନ୍ସିବିର ଜେରା ବେଳେ ଏ ତଥ୍ୟ ରଖିଛନ୍ତି ବଲିଉଡର ଚାରି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲି ଖାନ, ରକୁଲପ୍ରୀତ ସିଂ ଏବଂ ଶ୍ରଦ୍ଧା କପୁର। ଏପରିକି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ଅଭ୍ୟାସ ନେଇ ମଧ୍ୟ ସେମାନେ ଅବଗତ ନଥିବା ପ୍ରକାଶ କରିଛନ୍ତି। ଏନେଇ ଏନ୍ସିବି ଅଧିକାରୀ ପ୍ରକାଶ କରିବା ସହିତ ଚାରି ଅଭିନେତ୍ରୀଙ୍କ ମୋବାଇଲର ସମସ୍ତ ବୈଷୟିକ ଯାଞ୍ଚ ପରେ ସେପରି କିଛି ତଥ୍ୟ ମିଳିନଥିବା ସ୍ପଷ୍ଟ କରିଛନ୍ତି। ସେପଟେ ଡ୍ରଗ୍ସ ଲିଙ୍କ ମାମଲାରେ ଗତ ଶନିବାର ଗିରଫ ହୋଇଥିବା ଧର୍ମା ପ୍ରଡକ୍ସନର ପୂର୍ବତନ କାର୍ଯ୍ୟନିର୍ବାହୀ ପ୍ରଯୋଜକ କ୍ଷିତିଜ ରବି ପ୍ରସାଦଙ୍କୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏନ୍ସିବି ରିମାଣ୍ଡରେ ନେଇଛି। ବଲିଉଡ ନିର୍ଦ୍ଦେଶକ ତଥା ପ୍ରଯୋଜକ କରଣ ଜୋହରଙ୍କ ଘନିଷ୍ଠ ଥିଲେ କ୍ଷିତିଜ ପ୍ରସାଦ ରବି। ହେଲେ କ୍ଷିତିଜ ଗୋଟିଏ ପ୍ରୋଜେକ୍ଟ ପାଇଁ ତାଙ୍କ କମ୍ପାନୀ ସହିତ ଜଡ଼ିତ ଥିଲେ, କିନ୍ତୁ ତାଙ୍କର ଘନିଷ୍ଠ ସହଯୋଗୀ ନଥିଲେ ବୋଲି ପ୍ରତିକ୍ରିୟା ରଖିଥିଲେ କରଣ ଜୋହର। ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ମିଶାଇ ବଲିଉଡର ଡ୍ରଗ୍ସ କାରବାର ମାମଲାରେ ଏନ୍ସିବି ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କଲାଣି।